Welcome to my channel Blessing of Goodness. କେମିତି କ'ଣ ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ସେଇ ବ୍ଲଗ୍ଟା ହେଉଛି ଯେତେବେଳେ ଭାଇ ଥିଲା ସେତେବେଳର ବ୍ଲଗ୍ଟା। ଆକ୍ଚୁଆଲି ଏଇଟା 23 ଡିସେମ୍ବର ବ୍ଲଗ୍ଟା। ତ ଭାଇ ତ ଏବେ ପଳେଇଗଲାଣି, ମାନେ ବାବାଙ୍କ ପାଖକୁ ପାରାଦୀପ ପଳେଇଲାଣି। ତ ସେଇ ବ୍ଲଗ୍ଟା ପେଣ୍ଡିଂ ହିଁ ଥିଲା, ଏଡ଼ିଟ୍ କରିବାକୁ ସମୟ ମିଳୁନଥିଲା। ଆକ୍ଚୁଆଲି ଦେହ ବହୁତ ଖରାପ ରହୁଛି। ତାପରେ ଭାଇ ବି ପଳେଇଲା, ପୁରା ମନ ଖରାପ, ପୁରା ଖାଁ ଖାଁ ଲାଗୁଥିଲା। ତ ସେଥିପାଇଁ କିଛି ବି କରିବାକୁ ଇଚ୍ଛା ହେଉନଥିଲା। ତ ଟ୍ରାଏ କରିବି ଏବେ ଡେଲି ଡେଲି ବ୍ଲଗ୍ ଆଣିବା ପାଇଁ। ତ ଏଇଠି ମୁଁ ଆସିଯାଇଛି, ଭାଇ ଯେହେତୁ ଥିଲା ତ ସେଥିପାଇଁ ଆଳୁ ପରଟା ବନେଇବାକୁ ଆସିଛି। ଆଳୁ ପରଟା ତ ଆପଣମାନେ ଜାଣିଥିବେ, ପୁରା ସିମ୍ପଲ୍ ଆଳୁ ପରଟା ହୁଏ। ତ ଆଳୁ ପରଟାରେ ଯେମିତି ପିଆଜ, କଞ୍ଚା ଲଙ୍କା ସବୁ ମସଲା ମସଲି ପକେଇକି ଆଳୁ ପରଟା ମୁଁ ବନେଇ ଦେଇଛି। ତ ମସଲାଟା ମୋର ରେଡ଼ି, ଆଳୁ ଚୋଖାଟା ମୋର ରେଡ଼ି ହେଇଯାଇଛି। ଆଉ ଏଠି ମୋର ଅଟା ମଧ୍ୟ ମୁଁ ଚକଟିକି ରଖିସାରିଛି ଆଉ ବଲ୍ ସେପ୍ ମଧ୍ୟ ଦେଇସାରିଲିଣି। ତ ଏବେ ଆମେ ଷ୍ଟଫିଂ କରିବା। ତ ଆଳୁ ପରଟା ତ ବହୁତ ମାନେ କୁଇକଲି ବନିଥାଏ। ଆଉ ଯଦି ମାନେ ଆପଣଙ୍କୁ ଗୋଟେ ଟ୍ରିକ୍ କହିବି, ଆପଣ ଯଦି ଆଳୁ ପରଟା ବନେଇବାକୁ ଚାହୁଁଛନ୍ତି ଆଉ ଆଳୁ ଯେଉଁ ପରଟା ବନେଇଲା ବେଳେ ପ୍ରାୟ ଲୋକଙ୍କର ଆଳୁ ପରଟା ମାନେ ଆଳୁଟା ବାହାରି ଯାଇଥାଏ ଯେତେବେଳେ ବେଲନ୍ତି ଆମେ। ତ ଟ୍ରିକ୍ସ ଗୋଟେ କହିବି, ଆପଣମାନେ ଯେବେ ବି ଆଳୁ ପରଟା ବନାଉଛନ୍ତି ତ ଘଣ୍ଟାଏ କି 2 ଘଣ୍ଟା ଆଗରୁ ଆଳୁକୁ ସିଝେଇକି ଫ୍ରିଜରେ ରଖିଦେବେ, ଯାହାଦ୍ୱାରା ଆଳୁ ପରଟା ଯେବେ ବି ଆମେ ଷ୍ଟଫିଂ ଭରିକି ପରଟାରେ ବେଲିବା ତ ଜମା ବି ଆଳୁ ମାନେ ଏକ୍ସଟ୍ରା ବାହାରକୁ ବାହାରେନି। ତ ଯେହେତୁ ମୋର ମନେ ନଥିଲା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଟ୍ରିକ୍ଟା କରିଦେଲି, କହିଦେଲି। ମୁଁ ଏମିତି ହିଁ କରେ ଆଳୁ ପରଟା ଯେବେ ବି ମୋତେ ଇଚ୍ଛା ହୁଏ। ତ ମୋ ପାଇଁ ତ ସମୟ ନଥିଲା, ଯେହେତୁ ପୁରା ବ୍ରେକଫାଷ୍ଟ ବନେଇବାର ଥିଲା, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ବନେଇ ନେଲି। ତଥାପି ଟ୍ରାଏ ମାନେ ଧୀରେ ଧୀରେ ଯଦି ବେଲିବେ ନା, ତ ଆଳୁ ପରଟା ଜମା ବି ଏକ୍ସଟ୍ରା ବାହାରିବନି ବେଲିଲା ଟାଇମ୍ରେ। ତ ଦେଖନ୍ତୁ, ମୁଁ ଗୋଟେ ଏବେ ଆଳୁ ପରଟା ପୁରା ପୁରା ଭଲସେ ପୁରା ତାର ଗୋଟେ ବଲ୍ ସେପ୍ ଦେଇ ସାରିଲିଣି। ତ ଦେଖନ୍ତୁ କେତେ ବଢ଼ିଆ ସେ ଟିକେ ଟିକେ ଆଳୁ ପରଟା ମାନେ ଆଳୁ ଗୁଡ଼ା ଏକ୍ସଟ୍ରା ବାହାରି ଯାଇଛି। କିଛି କଥା ନାହିଁ, ଆମେ ଯଦି ସେଇ ଟ୍ରିକ୍ ଆପଣେଇବା ନା, ପୁରା ପରଫେକ୍ଟ ଆମ ଆଳୁ ପରଟା ହେବ ଆଉ ଜମା ବି ଆଳୁ ଏକ୍ସଟ୍ରା ବାହାରିବନି ବେଲିଲା ବେଳେ। ତ ଏଠି ମୁଁ ମାନେ ତାୱାରେ ଏଇଠି ପକେଇ ସାରିଲିଣି ଆଉ ଅଳ୍ପ ଉପରେ ଅଳ୍ପ ଟିକେ ରିଫାଇନ୍ ତେଲ ଆଡ଼୍ କଲି। ଆପଣ ଘିଅରେ ମଧ୍ୟ ଆଳୁ ପରଟା ବନେଇ ପାରିବେ। ତ ଦୁଇପଟ ସାଇଡ଼୍ ଅଲରେଡ଼ି ପୁରା କୁକ୍ ହେଇସାରିଲା ପରେ ପ୍ରାୟ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ରଖିକି ଆମର ଆଳୁ ପରଟା ପ୍ରାୟ 5ରୁ 7 ମିନିଟ୍ ଭିତରେ ରେଡ଼ି ହେଇଯିବ। ତ ଦେଖନ୍ତୁ, ମୋର ଏଇଠି ଆଳୁ ପରଟା ଗୋଟେ ବନେଇକି ରେଡ଼ି ହେଇଗଲାଣି। ନେକ୍ସଟ ଆଳୁ ପରଟା ମୁଁ ବି ପକେଇ ନେବି। ତ ଦେଖନ୍ତୁ, ଏଇଠି ଆଳୁ ନେକ୍ସଟ ଗୋଟେ ଆଳୁ ପରଟା ହେଇସାରିଲା ପରେ ସେକେଣ୍ଡ ଆଳୁ ପରଟା ମଧ୍ୟ ମୋର ବନେଇକି ପୁରା ରେଡ଼ି ହେଇଯିବ। ତ ଏବେ ମୁଁ ଚାଲିଲି ଭାଇକି ଦେବା ପାଇଁ ଆଳୁ ପରଟା। ଆଶା କରୁଛି ଏଇ ଆଳୁ ପରଟାର ବ୍ରେକଫାଷ୍ଟ ରେସିପିଟା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଘରେ ୟାକୁ ନିଶ୍ଚୟ ଟ୍ରାଏ କରି ବନେଇକି ଖାଇବେ ଆଉ କେମିତି ଲାଗୁଛି ମୋ ଟ୍ରିକ୍ ନିଶ୍ଚୟ ଆପଣେଇବେ। ଆଉ ଯଦି ମୋ ଟ୍ରିକ୍ ଯଦି କାମ କଲା ନା, ମୋତେ ନିହାତି କମେଣ୍ଟ କରିବେ। ଆପଣ ମାୟୋନିଜ୍ କିମ୍ବା ଟମାଟୋ ସସ୍ କିମ୍ବା ଆଚାର ସହିତ ଖାଇଲେ ଏଇଟା ବହୁତ ଟେଷ୍ଟି ଲାଗେ। ଘରେ ୟାକୁ ନିଶ୍ଚୟ ଟ୍ରାଏ କରି ମୋତେ କମେଣ୍ଟ କରି ଜଣେଇବେ। ଫ୍ରେଣ୍ଡସ୍, ଆଳୁ ପରଟାର ବ୍ରେକଫାଷ୍ଟ ରେସିପି ଆପଣମାନଙ୍କ ସହ ସେୟାର କରିନେଲି। ତ ଏବେ ମୁଁ ଆସିଯାଇଛି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ସେଇଦିନ ହିଁ ହେଇଥିଲା ଫ୍ରାଏ ରାଇସ୍ ଆଉ ମଟର ପନିର। ମନେ ଥିବା ଆପଣମାନଙ୍କୁ, ମୁଁ ଗୋଟେ ଥର ଫ୍ରାଏ କହିଥିଲି ଆପଣମାନଙ୍କୁ ମଟର ପନିର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଥିଲା, ତ ସେଥିପାଇଁ ସେୟାର କଲିନି। ତ ଆଜି ମୁଁ ସେଇ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ନିଶ୍ଚୟ ଘରେ ଏହାକୁ ଟ୍ରାଏ କରିବେ। ତ ଏଇଠି ମୁଁ ସବୁ ମସଲାକୁ ଭଲସେ ଭାଜି ନେଉଛି। ତ ମସଲାରେ ଅଳ୍ପ ଟିକେ ଜିରା, ପିଆଜ, କଞ୍ଚା ଲଙ୍କା, କାଜୁ ଆଉ ଏଥିରେ ନେଇଛି ରସୁଣ ଆଉ ଏଥିରେ ଟମାଟୋ ମଧ୍ୟ ଆଡ଼୍ କଲି। ଆକୁ ଭଲସେ ଟିକେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବା, ଜମା ବି ବେଶୀ ଡାର୍କ କରିବେନି। ତ ଏଇଟା ମୁଁ ଭଲସେ ଆକୁ ଭାଜିଦେବି। ଭାଜି ସାରିଲା ପରେ ଆର ଗୋଟେ ଫାଇନ୍ ପେଷ୍ଟ ବନେଇବା। ତ ଦେଖନ୍ତୁ, ଆମର ଅଲମୋଷ୍ଟ ପୁରା ସବୁ କିଛି ଭାଜି ଆସିଲାଣି। କାଜୁ, ରସୁଣ, ମାନେ କଞ୍ଚା ଲଙ୍କା, ପିଆଜ ସବୁ କିଛି, ଟମାଟୋ ମଧ୍ୟ ସବୁ କିଛି ଭାଜି ଆସିଲାଣି। ତ ଆକୁ ମୁଁ ଏବେ ମିକ୍ସିଂ ଜାର୍ରେ ଏବେ ପକେଇ ନେଉଛି। ଆକୁ ଟିକେ ଥଣ୍ଡା ହେଲା ପରେ ହିଁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଦେଖନ୍ତୁ, ଆକୁ ମୁଁ ଏବେ ମିକ୍ସିଂ ଜାର୍ରେ ପକେଇ ନେଲି। ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ମସଲା ଆମର ବନେଇକି ପୁରା ରେଡ଼ି ହେଇଗଲାଣି। ସେ ସେମ୍ ପ୍ୟାନ୍ରେ ମୁଁ ଅଳ୍ପ ଟିକେ ତେଲ ଆଉ ତେଜପତ୍ର ଆଡ଼୍ କଲି। ତେଜପତ୍ର ଟିକେ ହାଲକା ଭାଜି ଆସିଲା ପରେ ସେଥିରେ ମୁଁ ଯେଉଁ ମସଲା ଆମେ ଯେଉଁ ଭାଜିକି ରଖିଥିଲେ ପ୍ରିପେୟାର କରି ତାର ପେଷ୍ଟ ମଧ୍ୟ କରିଥିଲି, ସେ ପେଷ୍ଟଟା ମୁଁ ଏବେ ଆଡ଼୍ କଲି। ଆଡ଼୍ କରିସାରିଲା ପରେ ଏକ୍ସେସ୍ ଜାର୍ରେ ଯେଉଁ ମସଲା ଲାଗିଥିଲା ତାକୁ ମଧ୍ୟ ପାଣିରେ ଭଲସେ କ୍ଲିନ୍ କରି ସେ ମସଲାକୁ ମଧ୍ୟ ପକାଇଦେଲି। ତାପରେ ଏଥିରେ ଆମେ ସବୁ ଶୁଖା ଗୁଣ୍ଡ ଆଡ଼୍ କରିବା। ଶୁଖା ଗୁଣ୍ଡରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, କରି ପାଉଡ଼ର ସବୁ କିଛି ଆଡ଼୍ କରିଦେବା। ଆଡ଼୍ କରି ଆକୁ ଭଲସେ ଏବେ କଷିବା, ଯେମିତି ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିବା। ତ ଭଲସେ ଆକୁ କଣ୍ଟିନ୍ୟୁଅସଲି ମାନେ କଷୁଥିବା, ଯାହାଦ୍ୱାରା ମାନେ ମନେ ରଖିବେ, ମସଲା ଯେତେ ମାନେ କଷିବେ ଆମେ ପ୍ରାୟ ତାର ତେଲ ବାହାରିବା ପର୍ଯ୍ୟନ୍ତ, ସେପାରେଟ୍ ହେବା ପର୍ଯ୍ୟନ୍ତ, ସେତେ ମସଲାଟା ବହୁତ ବଢ଼ିଆ ଲାଗେ। ଆଉ ଯେଉଁଟା ଗ୍ରେଭି ଆମେ ବନେଇବା, ଯେଉଁ କିଛି ବି ତରକାରୀର ଗ୍ରେଭି ହଉ, ବହୁତ ବଢ଼ିଆ ଟେଷ୍ଟି ଲାଗେ। ତ ଦେଖନ୍ତୁ, ଏକ୍ସେସ୍ ଅଏଲ୍ ମଧ୍ୟ ସାରି ମାନେ ତା ଚାରିପଟେ ବାହାରିଗଲାଣି। ତ ଆମର ମସଲା ପୁରା ଭଲସେ କଷି ଆସିଲାଣି। ତାପରେ ମୁଁ ଏଠି ପନିର ଆଉ ଗ୍ରୀନ୍ ମଟରକୁ ଏବେ ଆଡ଼୍ କରିନେଲି।
ତ ଗ୍ରୀନ୍ ମଟର ମୋ ମାନେ ଏବେ ତ ଶୀତ ଦିନ, ତ ଆପଣ ମାନେ ଏବେ ତ ଶୀତ ଦିନ ଆଉ ଗ୍ରୀନ୍ ମଟର ତ ପୁରା ବହୁତ ମାତ୍ରାରେ ଆଭେଲେବୁଲ୍ ଥାଏ। ତ ଟ୍ରାଏ କରିବେ ଏମିତି ମଟର ପନିର ବନେଇବା ପାଇଁ, ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ଏଠି ମୁଁ କେହି କେହି କଞ୍ଚା ପନିର ମଧ୍ୟ ପକାନ୍ତି। ମୁଁ ଏଠି ପନିରକୁ ଟିକେ ହାଲକା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଟିକେ ଭାଜି ଦେଇଥିଲି। ବେଶୀ ଭାଜିବେନି, ଅଳ୍ପ ଟିକେ ହାଲକା ଟିକେ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିଦେବେ। ତ ତାପରେ ଭଲସେ ପନିର ଆଉ ମଟରକୁ ଭଲସେ କଷି ନେବା। ତ କଷି ସାରିଲା ପରେ ଦେନ୍ ସେଥିରେ ଆମେ ପାଣି ଆଡ଼୍ କରିବା। ତ ପାଣି ଆଡ଼୍ କରିସାରିଲା ପରେ ଲୁଣ ଆଉ ଧନିଆ ପତ୍ର ପକେଇ ନେଇକି ଆକୁ ପ୍ରାୟ 5ରୁ 7 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଦେବା। ତ ଯେହେତୁ ମୁଁ ଏଠି କଞ୍ଚା ମଟର ଆଡ଼୍ କରିଛି, ଫ୍ରୋଜେନ୍ ମଟର ଟିକେ ଜଷ୍ଟ ନରମ, ତ ସେଥିପାଇଁ ସେଇଟା ଜଲ୍ଦି ହେଇଯାଏ। ତ ଏଇଠି 5ରୁ 7 ମିନିଟ୍ ଫୁଟି ସାରିଲା ପରେ ମୋର ମଟର ପନିର ବନିକି ପୁରା ରେଡ଼ି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ୟମି, ପୁରା ବଢ଼ିଆ ସେ ଲୁକ୍ ଦେଉଛି। ଆଶା କରୁଛି ଏଇଟା ନିଶ୍ଚୟ ଆପଣମାନଙ୍କୁ ରେସିପିଟା ଭଲ ଲାଗିଥିବ। ଘରେ ଏହାକୁ ନିଶ୍ଚୟ ଟ୍ରାଏ କରି ଦେଖିଲେ ନା ଫ୍ରେଣ୍ଡସ୍, କେତେ କୁଇକଲି ଆଉ ଇଜି ୱେରେ ପ୍ରୋସେସ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଏଠି ମୋର ବିରିୟାନୀ ଆଉ ମଟର ପନିର ବନିକି ରେଡ଼ି ହେଇଗଲା। ତ ଚାଲ ଆମେ ଲଞ୍ଚ କରିବା ପାଇଁ।
ନମସ୍କାର friends, welcome to my channel Blessing of Goodness। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଥର୍ସଡେ ବା ଗୁରୁବାର। ତ ଫ୍ରେଣ୍ଡସ୍, ଆପଣଙ୍କ ମନେ ଥିବ, ଆର ଥର୍ସଡେରେ ଆମେ ମାଆଙ୍କୁ ପୂଜା କରି, ପିଠାପଣା ପୂଜା କରି ମାଆଙ୍କୁ ଉଦଯାପନ କରିଥିଲେ। ତ ମାଆଙ୍କୁ ପୁଣି ମାଆଙ୍କର ପୂଜା ସରିଗଲା, ପୁଣି ଆର ବର୍ଷ ମାଆଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଜି ହେଉଛି ତା ପର ଗୁରୁବାର, ତ ସେଥିପାଇଁ ମାଆଙ୍କ କଥା ମନେ ପଡ଼ିଗଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ବହୁତ ଦୁଃଖ ଲାଗେ, ମାଆଙ୍କର ପୂଜା ସରିଗଲା ପରେ ପୁଣି ଆର ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ତ କିଛି କଥା ନାହିଁ, ମାଆଙ୍କର ପୂଜା ଏମିତି ବର୍ଷକୁ ଥରେ ଆସିବ ଆଉ ଆମେ ପୂଜା ମଧ୍ୟ ମାଆଙ୍କୁ କରିବା। ତ ଫ୍ରେଣ୍ଡସ୍, ଆଜି ମୁଁ ମମି ନେକ୍ସଟ ସବୁ ଦୁଇଟା ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ମୋ ଭାଇ ଆସିଛି ଆଉ ସବୁ ଜିନିଷ ମଧ୍ୟ ଧରିକି ଆସିଛି। ଆଉ ମମି ଚୁଡ଼ି ପଠେଇଥିଲେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ ଭାବି। ତ ଚାଲନ୍ତୁ, ମମି କ'ଣ କ'ଣ ସବୁ ଭିଡ଼ିଓ ପଠେଇଛନ୍ତି, ଏ ସରି, ଚୁଡ଼ି ପଠେଇଛନ୍ତି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇ ବ୍ଲଗ୍ରେ ଆପଣମାନେ ଦେଖିବା ପାଇଁ ଦୁଇଟା ରେସିପି ମଧ୍ୟ, ଗୋଟେ ବ୍ରେକଫାଷ୍ଟ ରେସିପି ଆଉ ଗୋଟେ ଲଞ୍ଚର ଗୋଟେ। ଆପଣଙ୍କ ମନେ ଥିବ ଯେ ମୁଁ ଆପଣମାନଙ୍କ ସହିତ ଭେଜ୍ ବିରିୟାନୀ ସହିତ ମଟର ପନିର ମଧ୍ୟ ସେୟାର କରିଥିଲି। ତ ସେଇଟାର ରେସିପି ମଧ୍ୟ ମୁଁ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟା ମଧ୍ୟ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ, ମମି କ'ଣ କ'ଣ ସବୁ ଚୁଡ଼ି ଦେଇଛନ୍ତି ସେଇଟା ମୁଁ ଆପଣମାନଙ୍କ ସହିତ ଦେଖାଉଛି। ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି, ଏଇଟା ମୋ ଫେଭରେଟ୍। ଏଇଟା ମୋ ମମିଙ୍କୁ କହିଥିଲି ଦେବା ପାଇଁ। ତ ଏଇଟା ଡେଲି ୟୁଜ୍ ପାଇଁ, ଭାବିବେନି ଯେ ଏଇଟା ସୁନା ବୋଲିକି। ତ ଏଇଟା ହେଉଛି ମାନେ ଇମିଟେସନ୍। ଏଇଟା ବହୁତ, ମମି କହୁଥିଲେ ଯେ ଏଇଟା ବହୁତ ଲଙ୍ଗ ଲାଷ୍ଟିଂ କରେ ଆଉ ବହୁତ ସମୟ ମଧ୍ୟ ପର୍ଯ୍ୟନ୍ତ ମଧ୍ୟ ରହେ, କିଛି ମାନେ ଆର କଲର୍ ଫଲର୍ ମଧ୍ୟ ଛାଡ଼େନି। ତ ସେଥିପାଇଁ ଏଇଟା ମୁଁ ମଗେଇଛି। ତ ଏଇଟା ବହୁତ ଭଲ ଲାଗିଲା, ୟାକୁ ଡେଲି ୟୁଜ୍ କରିବି। ତ ଦେଖନ୍ତୁ, ଏଇଟା କେମିତି ଲାଗୁଛି ଡିଜାଇନଟା କହିବେ। ତ ଦେଖିଲେ ନା ଫ୍ରେଣ୍ଡସ୍, କେତେ ବଢ଼ିଆ ସୁନ୍ଦର ଡିଜାଇନଟା। ତ ଏଇଟା ତ ଦେଖିଲେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ କ'ଣ ସବୁ ମମି ପଠେଇଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ବି ମଧ୍ୟ ଶଙ୍ଖା ଟାଇପ୍ର। ଏଇଟା ବି ମମି ଡିଜାଇନଟା ଏଇଟା ପଠେଇଛନ୍ତି ଏଇ ଚୁଡ଼ିଟା। ପ୍ରାୟତଃ ମମି ବେଶୀ ଶଙ୍ଖା ହିଁ ପଠେଇଛନ୍ତି। ସେଇ ଡିଜାଇନ ତ ଚାରିଟା ଶଙ୍ଖା ଦେଖିଲେ, ଆଉ ଏଇଠି ଦେଖନ୍ତୁ, ଏଇଟା ଚାରିଟା ଶଙ୍ଖା ଡିଜାଇନ। ତାପରେ ଆଉ ଏଇ ଚାରିଟା ଚୁଡ଼ି ପଠେଇଛନ୍ତି। ଦେଖନ୍ତୁ, ଆର ଡିଜାଇନ ଏମିତି। ଆଉ ଏଇ ଚୁଡ଼ି ଡିଜାଇନଟା ଏମିତି ଆର। ତ ଏତିକି ରହିଲା, ଏତିକି ସବୁ ଚୁଡ଼ି ପିନ୍ଧିବା ପାଇଁ। ଆଉ ସବୁ ମାନେ ପଛରେ ଯେଉଁ ପକାନ୍ତି ଚୁଡ଼ି, ମୋଟା ମୋଟା ଟାଇପ୍ର ଶଙ୍ଖା, ତ ଆର ସେଇ ଡିଜାଇନଟା ଏଇଟା ପୁରା ମୋଟା ମୋଟା ଟାଇପ୍ର ଶଙ୍ଖା। ଆଉ ଏଇଟା ଯେଉଁ ପଠେଇଛନ୍ତି, ତ ଏଇଟା ପତଲା, ଟିକେ ପତଲା ଅଛି। ତ ଦେଖନ୍ତୁ, ଏଇଟା ଏତିକି ରହିଲା, ଏଇଟା ମୋଟା, ଏଇଟା ପତଲା। ତ ଏତିକି ଚୁଡ଼ି ମମି ପଠେଇଛନ୍ତି ମୋ ଭାଇ ହାତରେ। ତ ସବୁକିଛି ମୋର ଚୁଡ଼ିର ଯେତିକି ମମି ପଠେଇଥିଲେ, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିଦେଲି। ଆଉ ଏପଟେ ଫ୍ରେଣ୍ଡସ୍, ବହୁତ ଶୀତ ହେଉଛି ଆଉ ସନ୍ଧ୍ୟା ଆସିଲାଣି, ତ ସେଥିପାଇଁ ମୁଁ ଘୋଡ଼ିକି ପୁରା ଶାଲ ଫାଲ ଓଢ଼ିକି ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନେ ତ ଦେଖିଲେ ମମି କ'ଣ କ'ଣ ସବୁ ଚୁଡ଼ି ପଠେଇଛନ୍ତି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ ଫ୍ରେଣ୍ଡସ୍, ଆପଣ ନେକ୍ସଟ ବ୍ଲଗ୍ରେ ମୁଁ ଆପଣ ଆଗକୁ ଆସୁଛି ଖ୍ରୀଷ୍ଟମାସ, ତ ଆପଣମାନଙ୍କ ସହିତ ଗୋଟେ କେକ୍ର ରେସିପି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି, ଖ୍ରୀଷ୍ଟମାସ କେକ୍। ତ ଆପଣମାନେ ସେ ବ୍ଲଗ୍କୁ ଦେଖିବେ ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ ସେ ବ୍ଲଗ୍ ଛାଡ଼ିଲା ପରେ। ତ ଆଜି ପାଇଁ ମୁଁ ଏତିକି ରହିଲି, ପୁଣି ମୁଁ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ରହୁଛି, ବାଏ, ଟେକ୍ କେୟାର, ବାଏ।